ଦୃଢ଼ ମନୋବଳ ଓ କଠିନ ସାଧନା ଆଗରେ ହାର ମାନିଥାଏ ସବୁ ପ୍ରତିବନ୍ଧକ, ତାହା ପ୍ରମାଣିତ କରି ଦେଖାଇଛନ୍ତି ବୌଦ୍ଧ ଜିଲ୍ଲାର ସୁନାଝିଅ ବର୍ଷା ନାୟକ। ସଦ୍ୟ ପ୍ରକାଶିତ ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ରେ 573 ମାର୍କ ରଖି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି ବର୍ଷା। ବୌଦ୍ଧ ଜିଲ୍ଲା ସଦର ବ୍ଲକ ବଢ଼ିଗାଁ ପଞ୍ଚାୟତ ଓଲଣ୍ଡା ଗ୍ରାମର ସୁଶାନ୍ତ ନାୟକ ଓ ଦେବକୀ ସାହୁଙ୍କ ବଡ଼ ଝିଅ ହେଉଛନ୍ତି ବର୍ଷା। ବାପା ଜଣେ ସାଧାରଣ ଚାଷୀ ଏବଂ ମା ଜଣେ ଅଙ୍ଗନବାଡ଼ି କର୍ମୀ। ମାତ୍ର 4 ଏକର ଜମିରେ ଚାଷ କରି ଅନେକ ଅଭାବ ଅନଟନ ଭିତରେ ଝିଅକୁ ପଢ଼ାଉଥିଲେ ବାପା ମା। ଆଉ ଆଜି ବର୍ଷା ନିଟ୍ ପରୀକ୍ଷାରେ 573 ମାର୍କ ରଖି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେବା ପରେ ବାପା ମାଆଙ୍କ ସ୍ୱପ୍ନ ସାକାର ହୋଇଛି।
ମୁଁ ବର୍ଷା ନାୟକ। ଏଥର ମୁଁ ନିଟ୍ ପରୀକ୍ଷା ଦେଇଥିଲି ଆଉ ସେଥିରେ ମୋର ମାର୍କ ଥିଲା 573 ଆଉ ର୍ୟାଙ୍କ ଥିଲା 21,410। ତ ଏହା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ଦିନ ରାତି ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ନିଟ୍ ତ ପ୍ରଥମ ନିଟ୍ ଯେତେବେଳେ ହେଇଥିଲା, ତାପରେ ପେପର ଲିକ୍ ହେଇଥିଲା, ସେଥିପାଇଁ କ୍ୟାନସେଲ୍ ହେଇଯାଇଥିଲା। ତାପରେ ଆଉ ଥରେ ରିଷ୍ଟାର୍ଟ କରିବା ପାଇଁ ଟିକେ କଷ୍ଟ ହେଇଥିଲା, କିନ୍ତୁ ନିଜକୁ ରିଷ୍ଟାର୍ଟ କରିକି ମୁଁ ଦେଇଥିଲି ରିନିଟ୍। ମାର୍କ ତ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ ହେଉଥିଲା। ଆଉ ଯେବେ ବି ଟିକେ ସାଟିସ୍ଫାଏ ମାର୍କ ଆସେନି, ମୁଁ ଘରେ କଥା ହେଇଯାଏ ମା ବାପାଙ୍କ ସହିତ। ଆଉ ମା ବାପା ବହୁତ ମୋଟିଭେଟ୍ କରନ୍ତି କି ନେକ୍ସଟ ଟାଇମ୍ ଇମ୍ପ୍ରୁଭ୍ କରିବୁ। ମୁଁ କହିବାକୁ ଚାହୁଁଛି କି ପରିଶ୍ରମ କରନ୍ତୁ ଆଉ ନିଜ ଉପରେ ଭରସା ରଖନ୍ତୁ, ଟେଷ୍ଟ ରେଗୁଲାରଲି ଦିଅନ୍ତୁ, ତାକୁ ଏନାଲିସିସ୍ କରନ୍ତୁ, ତ ମାର୍କ ଭଲ ଆସିଯିବ।
ନିଜର ଏହି ସଫଳତା ପାଇଁ ବର୍ଷା ନିଜର ଅକ୍ଳାନ୍ତ ପରିଶ୍ରମ, ବାପା ମାଆଙ୍କ ଆଶୀର୍ବାଦ ଏବଂ କୋଚିଂ ସେଣ୍ଟରକୁ ଶ୍ରେୟ ଦେଇଛନ୍ତି। ସେପଟେ ଝିଅର ଏହି କୃତିତ୍ୱ ପାଇଁ ବାପା ମା ଭଗବାନଙ୍କୁ ଧନ୍ୟବାଦ ଜଣାଇବା ସହ ନିଜକୁ ଗର୍ବିତ ମନେ କରିଛନ୍ତି। ଏକ ସାଧାରଣ ଚାଷୀ ପରିବାରରୁ ଆସିଥିବା ବର୍ଷାଙ୍କର ଏହି ସଫଳତା ପାଇଁ ଏବେ ପୁରା ଗାଁ ଓ ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଏଥିରେ ବହୁତ ଖୁସି। ଆଜି ତାର ନିଜ ପରିଶ୍ରମରେ ସେ ଗୋଟିଏ ନିଟ୍ କ୍ୱାଲିଫାଏ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ସର୍ବପ୍ରଥମେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲା। ବିନା କୋଚିଂରେ ସେ ଟପର୍ ହେଇ ସେ ଆଇକନିକରେ +2 ସାରିଥିଲା। ସମ୍ବଲପୁର ଆକାଶରେ ପଢ଼ି ସେ ନିଟ୍ କ୍ୱାଲିଫାଏ କରି। ସାର୍, ଫାଇନାନ୍ସ ସାର୍, ଚାଷରୁ ଯାହା ଆମ ଚାଷ କାର୍ଯ୍ୟ ଯାହା କରି ଆମେ ଫାଇନାନ୍ସ ଚାଷରୁ ହିଁ ହେଉଛି। ପରିଶ୍ରମ, ଛୁଆ ନିଜେ ପରିଶ୍ରମ କରି କଲେ ନିଶ୍ଚୟ ଫଳ ମିଳିବ।
ମୋ ନାଁ ଦେବକୀ ସାହୁ। ଝିଅ ଆଜି ନିଟ୍ରେ କୃତକାର୍ଯ୍ୟ ହୋଇଥିବାରୁ ମୁଁ ବହୁତ ଖୁସି। ଏଥିପାଇଁ ମୁଁ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ତାପରେ ତାର କଠିନ ପରିଶ୍ରମ, ଟିଚର୍ସମାନଙ୍କର ସହଯୋଗ, ସମସ୍ତଙ୍କର ପ୍ରେରଣା ବଳରେ ସେ ଆଜି ଏଇ ସକ୍ସେସ୍ ପାଇପାରିଛି। ସେ ଯେତେବେଳେ ତାର ମାର୍କ ଟିକେ କମିଯାଏ, ସେ ବହୁତ କାନ୍ଦି ପକାଏ। ତ ମୁଁ ତାକୁ ସବୁବେଳେ ମୋଟିଭେଟ୍ କରେ ଯେ କିଛି ନାହିଁ, ନେକ୍ସଟ ଥର ତୁ ଭଲ କରିବୁ। ମୋତେ ତ ବହୁତ ଖୁସି ଲାଗୁଛି ଯେ ମୋ ଘରର ତଥା ମୋ ଅଞ୍ଚଳର ମୋ ଝିଅ ପ୍ରଥମ ଡାକ୍ତର ହେଇକି ବାହାରିବ। ତାର ସେ ବହୁତ କଷ୍ଟ କରିକି ପଢ଼ିଛି। ଆମେ ତାକୁ ପ୍ରଥମରୁ ଟ୍ୟୁସନ୍ ଟିକେ ବି ଦେଇପାରିନଥିଲୁ, ବହୁତ କଷ୍ଟ ହେଇଥିଲା। ସେ ବିନା ଟ୍ୟୁସନ୍ରେ ବି ମେଟ୍ରିକରେ ଟପର୍ ହେଇଥିଲା 95.2% ରଖିକି। ଆମେ ତାକୁ ଟ୍ୟୁସନ୍ ଟିକେ ବି ଦେଇପାରିନଥିଲୁ, ହେଲେ ସେ ତାର ନିଜର କଠିନ ପରିଶ୍ରମ ବଳରେ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।